ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବର୍ତ୍ତମାନ ଯାଉଛି ନଖରା ପାଖରୁ ଭୁବନେଶ୍ୱର ଭିତରକୁ, ମାନେ ହଂସପାଳ, ନଖରାରୁ ହଂସପାଳ ଭିତରେ ଯିବା ବାଟରେ ରାସ୍ତାରେ ଆପଣମାନଙ୍କୁ ଦେଖେଇବି ଯେଉଁ ଛିଡ଼ା ହେଉଛନ୍ତି ମାନେ କିଏ, ମାନେ ଟ୍ରାନ୍ସଜେଣ୍ଡର ନା ଝିଅମାନେ, ଯେ ମାନେ କ'ଣ ପାଇଁ ଛିଡ଼ା ହେଉଛନ୍ତି ଏ ଯେଉଁ ରାସ୍ତା କଡ଼ରେ, କ'ଣ ପାଇଁ ଛିଡ଼ା ହେଉଛନ୍ତି? ଏଇଟା ମାନେ ଗୋଟେ ଇଫେକ୍ଟ ପଡ଼ୁଛି ଲୋକମାନଙ୍କ ଉପରେ। ଧର ଆମେ ଫ୍ୟାମିଲି ନେଇକି ଯାଉଛେ, ଧର ଭଉଣୀକି ନେଇକି ଯାଉଛେ କିମ୍ବା ସ୍ତ୍ରୀକି ନେଇକି ଯାଉଛେ କିମ୍ବା ଆମ ଝିଅକୁ ନେଇ ଯାଉଛେ କି ପୁଅକୁ ନେଇକି ଯାଉଛେ, ଯାହାକୁ ବି ନେଇକି ଯାଉଛେ, ସେମାନେ ଆମକୁ ପଚାରୁଛନ୍ତି ଏମାନେ କିଏ, ରାସ୍ତା ଉପରେ ଏମାନେ ରାତିରେ କରୁଛନ୍ତି କ'ଣ? ଏ ଯେଉଁ ଅନ୍ଧାର ରାତିରେ ରାତି ସାରା ଏମାନେ କରନ୍ତି କ'ଣ ରାସ୍ତା କଡ଼ରେ? ଏମାନେ ରାସ୍ତା କଡ଼ରେ କରନ୍ତି କ'ଣ? ଦେଖନ୍ତୁ, ଆଗରୁ ତ ଏଇଟା ଜାଗା ବହୁତ ଖରାପ ଥିଲା। ବର୍ତ୍ତମାନ ଦେଖନ୍ତୁ, ଏଠି ଫ୍ରଣ୍ଟରେ ସମ୍ ହସ୍ପିଟାଲ ଗୋଟେ ହେଇଛି, ବର୍ତ୍ତମାନ ଆରମ୍ଭ ହେଇଛି। ଏଇ ଯେଉଁ ରାସ୍ତା କଡ଼ରେ ଗାଡ଼ି ଲାଗିଛି, ଏଠି ମାନେ କରନ୍ତି କ'ଣ? ଦେଖନ୍ତୁ, ଗାଡ଼ି ଲାଗିଛି ପୁରା। ଏମାନେ ଏଠି କରୁଛନ୍ତି କ'ଣ? ତାଙ୍କ କାମ କ'ଣ ଏଠି? ଦେଖନ୍ତୁ, ତାଙ୍କ କାମ କ'ଣ? ଦେଖନ୍ତୁ କେତେ ଗହଳି ଲାଗିଛି। ଦେଖନ୍ତୁ ତାଙ୍କ କାମ କ'ଣ। ଆସିଲେ, ମାଡ଼ି ଆସିଲେ। ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏଠି। ତାଙ୍କ କାମ କ'ଣ ଏଠି? ଏଟା ହେଉଛି ସମ୍ ହସ୍ପିଟାଲ ଏମର୍ଜେନ୍ସି, ତାର ଅପୋଜିଟ୍ରେ ଆପଣ ଦେଖିବେ ଛିଡ଼ା ହେଇଛନ୍ତି ଆସି ଦେହଜୀବୀମାନେ। କିନ୍ତୁ ସେମାନେ ବହୁତ ଡେଞ୍ଜରିୟସ୍, ମାନେ ସେମାନେ ଆଟାକ୍ ବି କରିପାରନ୍ତି। ସେମାନେ ବହୁତ ଚାଲାକ, ତାଙ୍କ ପାଖକୁ କ୍ୟାମେରା ଦେଖିଲା ମାନେ ଆଟାକ୍ କରିବେ ପୁରା। ସେଥିପାଇଁ ଛିଡ଼ା ହେଇଛି ରାସ୍ତା କଡ଼ରେ। ସେମାନେ ବହୁତ ଛିଡ଼ା ହେଇଛନ୍ତି, ଏଇ ଜାଗାରେ ଛିଡ଼ା ହେଇଛନ୍ତି, ଏଇ ଜାଗାରେ ଛିଡ଼ା ହେଇଛନ୍ତି। ସଜ ହେଇକି ଛିଡ଼ା ହେଇଛନ୍ତି। କାମ କ'ଣ ରାତିରେ? କାମ କ'ଣ? ଲୋକମାନେ ଆସୁଛନ୍ତି ଏଠିକି, ସେମାନେ ସେଠି ଛିଡ଼ା ହେଇଛନ୍ତି। ଅନ୍ଧାର ରାତିରେ ଏମାନେ ଏଠି କରୁଛନ୍ତି କ'ଣ? ଦେଖନ୍ତୁ, ପୁରା ରାସ୍ତାରେ ଛିଡ଼ା ହେଇଛନ୍ତି ମାନେ ଆସୁଛନ୍ତି, ପଳାଉଛନ୍ତି, ଆସୁଛନ୍ତି, ପଳାଉଛନ୍ତି। ଆପଣଙ୍କୁ ଜଣା ପଡ଼ୁନଥିବ। ଏଇ ଜାଗାରେ ଛିଡ଼ା ହେଇଛନ୍ତି ସେମାନେ, ଏଇ ଜାଗାରେ। ଆସୁଛନ୍ତି, ପଳାଉଛନ୍ତି, ଆସୁଛନ୍ତି, ପଳାଉଛନ୍ତି। ବର୍ତ୍ତମାନ ଲାଇଟ୍ ପକାଇବା ତାଙ୍କ ଉପରେ। ଦେଖନ୍ତୁ ଏଠି କେତେ ଇଏ ଚାଲିଛି, ପୁରା ରୋଡ଼ ଉପରେ ଖୁଲୁମ ଖୋଲା, କାହାର ଦୃଷ୍ଟି ନାହିଁ, ନା ପୋଲିସର ଅଛି ନା ସରକାର ନିର୍ଦ୍ଦେଶ ଦେଉଛନ୍ତି ରୋଡ଼ ଉପରେ ଏସବୁ କାମ କରିବା ନ କରିବା ପାଇଁ। ଦେଖନ୍ତୁ ଏଠି ଏମାନେ ଗଣ୍ଡଗୋଳ ବି କରନ୍ତି। ଧର ସାଧାରଣ ଲୋକ ଆଇଲେ ତାଙ୍କ ପାଖକୁ ଆସିବେ ଆଉ ଗଣ୍ଡଗୋଳ ବି କରିବେ। ଦେଖନ୍ତୁ, କଷ୍ଟମର ଯେତେ ରାତି ବଢ଼ିବ କଷ୍ଟମର ସେତେ ବଢ଼ିବେ। ଦେଖନ୍ତୁ, ଇଏ ଆସିଲା, ପଳେଇ ଆସିବ ଲୋକଟି, ଗଲାନି, ପଳେଇ ଆସିଲା। ଏଇଠି ଛିଡ଼ା ହେଇଛନ୍ତି ଜଷ୍ଟ ପାଖରେ।
ଗାଡ଼ି ଲାଗୁଛି। ଦେଖନ୍ତୁ, ଛିଡ଼ା ହେଇଛନ୍ତି କଷ୍ଟମର। କଷ୍ଟମର ଗଲେ, କଷ୍ଟମର ଯାଉଛନ୍ତି। ଦେଖନ୍ତୁ କେତେ କଷ୍ଟମର। PCR ଆସିଲା, PCR ଆଇଲା। PCR କିଛି କରିବନି, ଆକୁ ପଳେଇବ। PCR ଗଲା ସେଠିକି, ପଳେଇଲା। PCR ଦେଖନ୍ତୁ, PCR ବି ଆକୁ କିଛି କରୁନି। PCR ବି ଆଙ୍କର କିଛି କରୁନି। ଦେଖନ୍ତୁ, ସବୁ ଠିଆ ହେଇଛନ୍ତି ପୁରା ଲାଇନ୍ ହେଇକି ରାସ୍ତା କଡ଼ ସାରା ଏଠି ବସିଛନ୍ତି। ଦେଖନ୍ତୁ, ଇଏ ଆଇଲା, ପଳେଇଲା। ଏଠି ଗୋଟେ ବସିଛି ଏଠି ଗୋଟେ। ରାସ୍ତା ଉପରେ ଛିଡ଼ା ହେଇଛନ୍ତି। PCR ବି ଛିଡ଼ା ହେଇଛି। PCR ଏଠି ଛିଡ଼ା ହେଇଛି। ଏଟା ଧରିଲା ବୋଧେ PCR। ଦେଖନ୍ତୁ, ରାସ୍ତା ଉପରେ ମାନେ ଛିଡ଼ା ହେଇଛନ୍ତି। PCR ସେଠି ଛିଡ଼ା ହେଇ ତାଙ୍କର ଗୋଟେ କ'ଣ ଡିଲ୍ କରୁଛି, ଡିଲ୍ କରୁଛି ତାଙ୍କ ସହିତ। ଦେଖନ୍ତୁ, କିଛି ନାହିଁ। PCR ଠିଆ ହେଇ ଦାନ୍ତ ଦେଖାଉଛି। ପୋଲିସ ମାନେ ସେଠି ତାଙ୍କର ବ୍ୟବସାୟ ଚାଲିଛି। ଏଭଳି ଚାଲିଛି ଭୁବନେଶ୍ୱରରେ ବର୍ତ୍ତମାନ। ଦେଖନ୍ତୁ, କଟକରୁ ଭୁବନେଶ୍ୱର ଆମର ନଖରା ପାଖରୁ ଏ ରାସ୍ତାରେ ଦେଖନ୍ତୁ କେଉଁ ରେଟ୍ରେ ଚାଲିଛି ଧନ୍ଦା। ଏଠି ଛିଡ଼ା ହେଇଛନ୍ତି ଜଣେ ଦୁଇ ଜଣ, ଏଠି ତିନି ଚାରି ଜଣ ଛିଡ଼ା ହେଇଛନ୍ତି ଦୋକାନ ପାଖରେ। ଏଠି ଗୋଟେ ଛିଡ଼ା ହେଇଛନ୍ତି। ଆରେ ବାପରେ, ଦେଖନ୍ତୁ ଆପଣ ପ୍ରାୟ ମୁଁ ଦେଖନ୍ତୁ ହଂସପାଳ ହେଇନି ପାହାଳ ପର୍ଯ୍ୟନ୍ତ ଆପଣଙ୍କର ଦେଖିବେ ଖାଲି କଷ୍ଟମର, ତାଙ୍କ କଷ୍ଟମର। ଆଉ ଇଏ ହେଉଛନ୍ତି ଦେହଜୀବୀ, ଇଏ ଟ୍ରାନ୍ସଜେଣ୍ଡର ଭଳି ଲାଗୁଛନ୍ତି, କିନ୍ତୁ କିଏ ୟାଙ୍କ ଭିତରେ କ'ଣ ଭାଇ ମୁଁ ଜାଣିନି। ଆ ଉପରେ ସରକାର ନିହାତି ଧ୍ୟାନ ଦେବା ଦରକାର। ଅପବାଦରୁ ଇଏ କରିବା ପାଇଁ ମୁଁ କେବେ ବି ୟାଙ୍କ ଉପରେ ଭିଡ଼ିଓ କରିନି, କିନ୍ତୁ ମୋତେ ବହୁତ ଖରାପ ଲାଗିଲା। ଏଇଟା ସମାଜ ପ୍ରତି ଗୋଟେ ଅଲଗା ପ୍ରକାର ଆସୁଛି, ସେଥିପାଇଁ ମୁଁ ଭିଡ଼ିଓଟି କଲି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।